To Visakhapatnam. Hello, ladies and gentlemen, boys and girls. Welcome back to Sonalika Vlogs. ତ ମୁଁ ଆଜି ହ୍ୱାଇଟ୍ ପିନ୍ଧିଛି ବୋଲି ଇଏ ବି ଆଜି ଜାଣିକି ହ୍ୱାଇଟ୍ ପିନ୍ଧିଛି ହେଲା, ତାକି ମୋ ସହିତ ମ୍ୟାଚିଂ ମ୍ୟାଚିଂ ବାଲା ଟ୍ୱିନିଂ କରିପାରିବ ହେଲା। ତ ଫିଲହାଲ ଆମେ ଏବେ ଯାଉଛୁ ମନ୍ଦିର, ସୀମାଞ୍ଚଳ ମନ୍ଦିର। ତ ଦେଖିବା କ'ଣ ହେଉଛି ଆଗକୁ। ଇଏ ହେଇଗଲା ଆମର ରେଡ୍ ହେୟାର। ହ୍ୱାଇଟ୍ ତ ପିନ୍ଧା ଦେଲେ, କିନ୍ତୁ ଡର
47।
ଏହି ଡୋଗୁ।
ହାଇ ଗାଇସ୍, ତ ଆଜି ହେଉଛି ମାନେ ଟିକେ ମନ୍ଦିର ଭାଇବ୍ସକୁ ଆଜି ଆମେ ଫଲୋ କରିବା। ଆକ୍ଚୁଆଲ୍ ଜିନିଷ ଆଜି ଆମେ ଦେଖିବା, ଯେଉଁଟାକି ମାନେ ଟିକେ ପୂଜା ଆରତି, ଟିକେ ଭକ୍ତି ଟିକେ କରିବା ଆଜି। ତ ଆଜି ଆମେ ଯାଉଛୁ ବିଶାଖାପାଟଣା ଦ ଫେମସ୍ ଟେମ୍ପଲ୍ ସୀମାଚଳମ। ସୀମାଚଳମ ଶ୍ରୀ ବାରାହ ଲକ୍ଷ୍ମୀ ନରସିଂହ ସ୍ୱାମୀଙ୍କ ମାନେ ମନ୍ଦିର, ଯେଉଁଟାକି ମୋଷ୍ଟଲି ସୀମାଚଳମ ଫେମସ୍ ଅଛି। ତ ଏଠି ତ ଆମେ ଆସିକି ପହଞ୍ଚିଗଲୁ। ଓଲା, ରାପିଡ଼ୋ କିଛି ବି ଆପଣ କରିପାରିବେ। ଇଏ ହେଲା ଯିବା ପୂର୍ବରୁ ମାନେ 20 20 ରୁପିସ୍ର, ମାନେ ସରି, 20 ନାହିଁ, 50 ରୁପିସ୍ର ଗୋଟେ, ମାନେ ସେଥିରେ ଦୁଇଟା ନଡ଼ିଆ ଅଛି ଆଉ ହେଉଛି ତା ସହିତ କିଛି ଫୁଲ, ଚନ୍ଦନ, ସିନ୍ଦୁର ଏମିତି ଦେଇଦେଲେ ସେମାନେ। ଆଉ ତୁଳସୀ ଏକ୍ସଟ୍ରା 20 20 ଟଙ୍କାରେ ଏମିତି ଇଏ କରିଦେଲେ। ତ ଏଠି ଦୁଇ ଟାଇପ୍ର ଅଛି। ଗୋଟେ ଗଭର୍ଣ୍ଣମେଣ୍ଟ ବସ୍ରେ ଆପଣ ଯାଇପାରିବେ। ସେକେଣ୍ଡ ହେଉଛି ଯେଉଁଟାକି ମାନେ ତାଙ୍କର ରେଗୁଲାର ବସ୍, ଯେଉଁଟା ସିଟି ବସ୍ ଅଛି, ସେଥିରେ ବି ଯାଇପାରିବେ। ଆଉ ଇଭେନ୍ ଯଦି ଆପଣଙ୍କର ପର୍ସନାଲ ଗାଡ଼ି ବଗେରା ଅଛି, ଇଭେନ୍ ବାଇକ୍, ସ୍କୁଟିରେ ଯାଇପାରିବେ, କାର୍, ବୋଲେରୋ କିଛି ବି ଯଦି ପର୍ସନାଲ ଅଛି ତ ଯାଇପାରିବେ। ମଝିରେ ଗୋଟେ ଟୋଲ୍ ଗେଟ୍ ଅଛି, ବାସ୍ ଆପଣ ସେଠି କିଛି ଟିକେଟ୍ ବଗେରା କିଛି କାଟିବାକୁ ପଡ଼ିବ, ଦେନ୍ ଯାଇପାରିବେ ଆରାମସେ। ବହୁତ ଇଜି ଅଛି, ସୁବିଧା ଅଛି। ତ ୟା ପୂର୍ବରୁ ବହୁତ ଛୋଟ ଥିଲି ମୁଁ ଆସିଥିଲି, ଯେଉଁଟାକି ମୋର ଟିକେ ଟିକେ ମନେ ଅଛି, ଏମିତି ବସ୍ରେ ହିଁ ଯାଇଥିଲୁ। ତାପରେ ଦେନ୍ ଏବେ ଏତେ ବର୍ଷ ପରେ ଯେହେତୁ ଆସିଛି, ତ ମନ୍ଦିର ଦର୍ଶନ କରିବି। ସେକେଣ୍ଡ ଟାଇମ୍ ୟା ଫିର୍ ଥର୍ଡ଼ ଟାଇମ୍ ମୋର। ମାନେ ଏମିତିଆ ଟାଇମ୍ରେ ବୁଲାବୁଲି କରିଛି, ଯେଉଁ ଟାଇମ୍ରେ କି ଫୋନ୍ ନାହିଁ, କିଛି ନାହିଁ, ତ ମେମୋରିଜ୍ ମୋ ପାଖରେ କିଛି ନଥିଲା। ବଟ୍ ମୁଁ ବହୁତ ହାପି that ମୋ ପାଖରେ ଏବେ ମେମୋରିଜ୍ କଲେକ୍ଟ କରିବା ପାଇଁକା, ଆପଣମାନଙ୍କ ସହିତ ସେୟାର କରିବା ପାଇଁକା ବହୁତ ସାରା ଜିନିଷ ଅଛି। ତ ଏନିୱେଜ୍ ଗାଇସ୍, ତ ଗାଡ଼ିରେ ବସି ପଡ଼ିଲୁ ଆରାମସେ। ହଁ, ଏବେ ମାନେ ରିଅଲ୍ ଷ୍ଟ୍ରଗଲ୍ ପୁରା ଷ୍ଟାର୍ଟ ହେବ। ଦେଖ, ବସ୍ରେ ମାନେ ବସିକି ମୋତେ ଡର ଲାଗୁଛି ଯେ କେମିତି ବସ୍ ପୁରା ଏ ଘାଇ ଦେଇକି, ଉପରେ ଦେଇକି କେମିତି ତେଢ଼ା ମେଢ଼ା ରାସ୍ତାରେ ଯିବ। ରାସ୍ତା ବହୁତ A1 ପୁରା ମସ୍ତ ରାସ୍ତା ଥିଲା। ଦେନ୍ ମୋତେ ତ ଇଚ୍ଛା ଅଛି ମୁଁ ଆଉ ଥରେ ଆସିବି ବୋଲିକା। ଏଇଟା ବହୁତ କମ୍ ପଡ଼ିଗଲା ଆକ୍ଚୁଆଲି ମୋ ପାଇଁକା। ତ ଆକ୍ଚୁଆଲି ବ୍ଲଗ୍ଟା ପୁରା ଆପଣମାନଙ୍କୁ କେବଳ ମନ୍ଦିର ଉପରେ ହିଁ ହେବ, କଜ୍ ଗୋଟେ ଦିନ ପୁରା ମନ୍ଦିର ପାଇଁକା, ପ୍ରଭୁଙ୍କ ପାଇଁକା। ତ ମୁଁ ବାସ୍ ଭଲେ କମ୍ ଭିଡ଼ିଓ ଥାଉ, ବଟ୍ ମୁଁ ଏ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ଆପଣମାନେ ଯିଏ ବି ଯିବାକୁ ପ୍ଲାନ୍ କରୁଛନ୍ତି ନା, ପ୍ଲିଜ୍ ମୋତେ ଆଡ଼୍ ଅନ୍ କରିବେ ସେଥିରେ ହେଲା, କାହିଁକିନା ମୁଁ ଆଉ ଥରେ ଯିବାକୁ ଚାହୁଁଛି ସେ ମନ୍ଦିରକୁ। ସିରିୟସଲି ବହୁତ ବଢ଼ିଆ ଥିଲା। ଦେନ୍ ବହୁତ ବଢ଼ିଆ ତାର ସୁନ୍ଦର ମାନେ ଆଉ କ'ଣ ହିଁ କହିବି, ମନ୍ଦିର ଭିତରକୁ ଯିବ, ବହୁତ ଶାନ୍ତି। ୟା ପୂର୍ବରୁ ମୁଁ ଯେବେ ଆସିଥିଲି ନା, ସେବେ ମୁଁ ନିଜ ଆଖିରେ ଦେଖିଛି। ସେ ଟାଇମ୍ରେ ମାନେ ବହୁତ ବଡ଼ ବଡ଼ ଚନ୍ଦନ କାଠ ଧରିକି ମସ୍ତ ଚନ୍ଦନ ପୁରା ମାନେ ଘୋରିକି ଠାକୁରଙ୍କ ପାଇଁକା ପ୍ରିପେୟାର କରାହେଉଥିଲା, ରେଡ଼ି କରାହେଉଥିଲା। ବଟ୍ ପତା ନାହିଁ ଏବେ କ'ଣ ଥିବ ତାର ମନ୍ଦିର, ଏବେ କେଉଁ ଟାଇପ୍ର ଥିବ, ତାଙ୍କର କ'ଣ କେମିତି ସବୁ ମାନେ ରୁଲ୍ ବଗେରା କ'ଣ କେମିତି ଚେଞ୍ଜ କରିଥିବେ। ବାସ୍ ସେଇଟା ହିଁ ଦେଖିବାକୁ ବାକି ଅଛି, ବାସ୍ ଆଉ କ'ଣ ହିଁ କହିବି। ତ ଦେଖିଛି କେତେ ସୁନ୍ଦର ରାସ୍ତା। ଦେନ୍ ଖରା ବି ହେଲେ ମସ୍ତ ହେଉଥିଲା। ଦେନ୍ ଏମିତି ପାହାଡ଼ ପୁରା ୱାଓ, ମାନେ ଗୋଟେ ଅଲଗା ଟାଇପ୍ର ଦେଖାଯାଉଛି। ସୋ ଗାଇସ୍, ତ ମୁଁ ନା ଯେହେତୁ ଭଏସ୍ ଓଭର୍ ଦେଉଛି, ତ ମୁଁ ଆଗରୁ ଆପଣମାନଙ୍କ ସହିତ ସେୟାର କରିଦେଉଛି ଆକ୍ଚୁଆଲି ସେଠି କ'ଣ କେମିତି ସିଷ୍ଟମ୍ ଅଛି। ମାନେ ଯେଉଁମାନେ ବି ଯିବାକୁ ଚାହୁଁଛନ୍ତି, ଆପଣମାନଙ୍କ ପାଇଁକା ଇଜି ହେବ ହେଲା। ଜିନିଷ ହେଲା, ଯେହେତୁ ଆପଣ ଆସିବେ ଆଇଦର ଟ୍ରେନରେ ଯଦି ଆସୁଛନ୍ତି ନା, ତ ଆରାମସେ ଆପଣଙ୍କୁ ବସ୍ ମିଳିଯିବ, ଲୋକାଲ୍ ବସ୍ ମିଳିଯିବ, ୟା ଫିର୍ ଆପଣ ଓଲା, ରାପିଡ଼ୋ କରିକି ତାର ମାନେ ପୁରା ବେସ୍ କ୍ୟାମ୍ପ, ମାନେ ବେସ୍ ପର୍ଯ୍ୟନ୍ତ ପଳେଇ ଆସିବେ। ଦେନ୍ ସେଠି ତାଙ୍କର ଗଭର୍ଣ୍ଣମେଣ୍ଟ ବସ୍ ଅଛି, ଆପଣ ସେଠୁ ବି ଟିକେଟ୍ କାଟିଦେବେ ଆରାମସେ। ଟିକେଟ୍ ଆପଣଙ୍କୁ ବେଶୀ ବି ପଡ଼ିବନି ୟାର, କଷ୍ଟ ବେଶୀ ନାହିଁ, 50 ରୁପିସ୍ ଭିତରେ ହିଁ ପଡ଼ିବ। ମୋର କେତେ ପଡ଼ିଥିଲା ମୋର ଠିକ୍ସେ ମନେ ନାହିଁ। ଆଣ୍ଡ ଦେନ୍ ସେକେଣ୍ଡ ଜିନିଷ ହେଲା, ଆପଣ ଯଦି ନିଜ ଗାଡ଼ି ନେଇକି ବି ଆସୁଛନ୍ତି, ବହୁତ ବଢ଼ିଆ। କାର୍, ବାଇକ୍ କିଛି ବି ହେଲେ ୟା ଫିର୍ ବୁକ୍ କରିକି ବି ଆସିପାରିବେ, ନୋ ଇସ୍ୟୁ। ଆରାମସେ ଆପଣ ମାନେ ଯାଆନ୍ତୁ ମନ୍ଦିର ପାଖରେ, ଦେନ୍ ସେଠି ଜୁତା ବଗେରା ସବୁ ସାଇଡ଼୍ରେ ରଖିଦେବେ। ଫୋନ୍ ଆକ୍ଚୁଆଲି ଆଲାଉ ନାହିଁ, ବଟ୍ କିଛି ଲୋକମାନେ ଲୁଚେଇ ଛପେଇକି ଫୋନ୍ ବି ନେଇ ଯାଉଛନ୍ତି। ବଟ୍ ଡିପେଣ୍ଡସ୍ ଅପନ୍ you, କାହିଁକିନା ସେଠି ଫଟୋ ଭିଡ଼ିଓ ପାଇଁକା ଆଲାଉ ନାହିଁ ମନ୍ଦିର ଭିତରେ। ମନ୍ଦିର ବାହାରେ ଆପଣ ଆରାମସେ ଫଟୋ ଭିଡ଼ିଓ କରିପାରିବେ, କିଛି ଇସ୍ୟୁଜ୍ ନାହିଁ। ତ ଆମେ ଯେତେବେଳେ ଯାଇକି ପହଞ୍ଚିଲୁ, ବାହାରେ ଜୋତା ଆଉ ଫୋନ୍କୁ ରଖିଦେଲୁ। ଦେନ୍ ଭିତରକୁ ମନ୍ଦିରକୁ ଗଲୁ। ସେଠି ତିନିଟା ଟାଇପ୍ର ଅଛି ଲାଇନ୍ରେ ଇଏ କରିବା ପାଇଁକା। ଗୋଟେ ନର୍ମାଲ ଜେନେରାଲ, ମାନେ ବିନା କୌଣସି ଫିସ୍, କୌଣସି ମାନେ ପଇସା ଦେଇକି ଆପଣମାନେ ଲାଇନ୍ରେ ଲାଗିପାରିବେ। ବହୁତ କମ୍ ଧାଡ଼ି ଥିଲା, ମୋତେ କାହିଁ ଲାଗିଲାନି ଯେ ଏମିତି କିଛି ରସ୍ ଥିଲା, ଆପଣ ଇରିଟେଟ୍ ହେଇଯିବେ, କ'ଣ ହେଇଯିବେ। ଆଉ ଗୋଟେ ସେକେଣ୍ଡ ଥିଲା 100 ଟଙ୍କା ବାଲା, ଆଉ ଗୋଟେ 300 ବାଲା। ବଟ୍ ଇନ୍ the end ଆପଣ ଯେତେବେଳେ ଠାକୁରଙ୍କ ପାଖକୁ ଯିବେ ନା, ତିନି ଜଣ ଯାକ ଗୋଟିଏ ଲାଇନ୍ରେ ହିଁ ଯାଉଛନ୍ତି। ତାଠୁ ବେଟର୍ ଆମେ ବିନା ଫିସ୍ରେ ଯାଇଥିଲୁ, ବହୁତ ଆରାମସେ ପଶିଥିଲୁ ଆଣ୍ଡ ଦେନ୍ ବହୁତ ଇଜିଲି ଠାକୁରଙ୍କୁ ପୁରା ଭଲସେ ଦର୍ଶନ ବି ହେଇଗଲା, ଶାନ୍ତିରେ ବାସ୍ ବାହାରକୁ ଆସିଲୁ। ଦେନ୍ ମନ୍ଦିର ଦର୍ଶନ ସାରିକି ଆସିଲା ପରେ ସେଠି ପ୍ରଭୁଙ୍କର ଗୋଟେ ଫ୍ରି ପ୍ରସାଦ ଅଛି, ଯେଉଁଟାକି ଲେମନ୍ ରାଇସ୍ ହେଲା। ଏତେ ଟେଷ୍ଟି ୟାର, ମୋତେ ତ ଲିଟରାଲି ମାନେ ମୋତେ ଇଚ୍ଛା ହେଉଥିଲା ମୁଁ ଆଉଥରେ ଯାଇକି ଆଉଥରେ ମାଗିବି ଯେ ମୋତେ ଆଉଥରେ ଦିଅନ୍ତୁ ବୋଲିକା। ବଟ୍ ସେଇଟା ପ୍ରସାଦ ଥିଲା, ସମସ୍ତଙ୍କୁ ଏମିତି ହାତରେ ହିଁ ମିଳେ। ବହୁତ ହି ବଢ଼ିଆ ଥିଲା। ଦେନ୍ ଆମେ ତାପରେ ଆପଣମାନେ ସେଇଠୁ ଗଲେ ଆଉ ଗୋଟେ ଫ୍ରି ପ୍ରସାଦ ବି ଅଛି, ଯେଉଁଟାକି ତାଙ୍କର ରାଇସ୍, ସାମ୍ବର, ଦେନ୍ ବହୁତ ଦୁଇ ପ୍ରକାର ମାନେ ଦଉଛନ୍ତି, ତା ସହିତ ସବଜି, ଚଟନି ବଗେରା, ଦେନ୍ କର୍ଡ଼, ମାନେ କର୍ଡ଼ ମିନ୍ସ ଦହି ମିଳୁଛି। ବହୁତ ବଢ଼ିଆ ଥିଲା ୟାର, କିଛି ମାନେ ଖରାପ ନାହିଁ, କିଛି ନାହିଁ, ଆରାମସେ। ଫାର୍ଷ୍ଟ ଟାଇମ୍ ମୁଁ ହେଉଛି ମାନେ କ'ଣ କହିଲେ ଗଜରା ଲଗେଇଥିଲି। ଆଣ୍ଡ ଦେନ୍ ପ୍ରଭୁଙ୍କର ଏଇଠି ଯେଉଁ ଟୀକା ଯେମିତି ଟାଇପ୍ର ଲାଗେ ନା ତାଙ୍କର ମାଥାରେ ଏମିତି, ତ ସେଇ ଟାଇପ୍ର ବି ମୁଁ ଲଗେଇଥିଲି। ବହୁତ ଆରାମସେ ଦର୍ଶନ ହେଲା। ଖରା ବି ମାନେ ସେଇ ଟାଇପ୍ର ହେଉଥିଲା, ଯେହେତୁ ପାହାଡ଼ ଉପରେ ତ ଭାଇ ଟିକେ ଲାଗିବ ହିଁ। ଆରାମସେ ଆମେ ଖାଇ ବି ଦେଲୁ, ମସ୍ତ ବାଲା ଖାଇବା ଥିଲା ୟାର। ଆପଣମାନେ ପକ୍କା ଯେଉଁ ଫ୍ରି ବାଲା ସେବା ନା, ଆପଣମାନେ ନିଅନ୍ତୁ ବିନା କୌଣସି ହେଜିଟେଟ୍ ହେଇକି ହେଲା, ବିନା ଟେନସନ୍ ଆପଣ ନିଅନ୍ତୁ, ବହୁତ ବଢ଼ିଆ ହେବ, ଏନ୍ଜୟ ବି କରନ୍ତୁ।
ନା ମାନେ ହେଉଛି ତ ଦର୍ଶନ କଲୁ। ଦେନ୍ ତାପରେ ସେଠି ଲେମନ୍ ରାଇସ୍ ଗୋଟେ ହେଉଛି ପ୍ରସାଦ ହିସାବରେ ମିଳୁଛି, ସେଟା ବି ବହୁତ ଟେଷ୍ଟି ଥିଲା, ତାକୁ ବି ଖାଇଲୁ। ଓ ସରି। ତାପରେ ଫିର୍ ଆଉ ଥରେ ମନ୍ଦିରରେ ଫ୍ରି ପ୍ରସାଦ ଆଉ ଗୋଟେ ବି ମିଳୁଛି, ଯେଉଁଠି ଥିଲା ଭାତ ଥିଲା ଆଉ ଅଳ୍ପ ଟିକେ ଚଟନି ଥିଲା ଆଣ୍ଡ ଦେନ୍ ଆଉ ଗୋଟେ ସବଜି ଥିଲା, ଆଉ ଗୋଟେ ବି ଦୁଇ ଟାଇପ୍ର କ'ଣ କ'ଣ ଥିଲା, ନର୍ମାଲ ଡାଲି, ଡାଲମା, ଏମିତି ସମଥିଙ୍ଗ କ'ଣ ଥିବ ତାର ଅଲଗା ନା, I don't know କ'ଣ, ବଟ୍ ଭଲ ଥିଲା। ଦେନ୍ ସେଠି ପୁରା ଖାଇଲୁ, ଖାଇସାରିକି ପେଟେ ଖାଇସାରିଲା ପରେ ଫିର୍ ଏବେ ଆସିଲୁ। ଯେହେତୁ ଫୋନ୍ ଜୋତା ସବୁ ଡିପୋଜିଟ୍ କରିଦେଇଥିଲୁ, ତ ଫିଲହାଲ ଏବେ ଟିକେ ଫଟୋ ଫଟୋ ଉଠିବୁ ଆଣ୍ଡ ଦେନ୍ ଯିବା ଆଉ ନେକ୍ସଟ କୁଆଡ଼େ ଗୋଟେ ଆଉ।
ସୋ ଗାଇସ୍, ଆମର ତ ମନ୍ଦିର ଆସିକି ଫ୍ରି ପ୍ରସାଦରେ ଏତେ ବଢ଼ିଆ କି ଆମେ ମାନେ ତାର ଭରପୁର ମଜା ଉଠେଇଛୁ। ତ ଆପଣମାନେ ଯେଉଁମାନେ ବି ପ୍ଲାନ୍ କରୁଛନ୍ତି ନା, ଆଖି ବନ୍ଦ କରିକି ଆସନ୍ତୁ, ବହୁତ ବଢ଼ିଆ ଜାଗାରେ ଏନ୍ଜୟ କରିକି ଯିବେ। ଆଣ୍ଡ ଦେନ୍ ଠାକୁରଙ୍କୁ ପୁରା ଦେଖିଲେ ନା ଆହୁରି କାଇଣ୍ଡ ଅଫ୍ ଅଲଗା ପ୍ରକାର ଶାନ୍ତି ମିଳିବ ଆପଣମାନଙ୍କୁ। ତ ଯେହେତୁ ଏବେ ବହୁତ ଟାଇମ୍ ହେଇ ଆସିଲାଣି, ଆମର ଲଞ୍ଚ ଟାଇମ୍ ହେଇଥିଲା, ଆମେ ଆରାମସେ ପ୍ରସାଦ ବି ନେଇଗଲୁ ପ୍ରଭୁଙ୍କର ବିନା କୌଣସି ଟେନସନ୍ରେ। ତାପରେ ଏବେ ହେଲା ଆମର ଟିକେ ଫଟୋ ଭିଡ଼ିଓ ଟାଇମ୍। ତ ମନ୍ଦିର ଦେଖୁଛନ୍ତି କେତେ ଆସ୍ଥେଟିକ୍ ଲାଗୁଛି। ମୋତେ ସାଉଥ୍ ଏରିଆର ମନ୍ଦିର ବହୁତ ଭଲ ଲାଗେ, ଇଭେନ୍ ତାଙ୍କର ଖାଇବା, ତାଙ୍କର ପ୍ରସାଦ ଆଉ ଖାସ କରିକି ଗଜରା ୟାର, ମୁଁ ଫାର୍ଷ୍ଟ ଟାଇମ୍ ଲଗେଇଥିଲି, ମୋତେ ବହୁତ ବଢ଼ିଆ ଲାଗିଲା। ସବୁବେଳେ ସ୍କୁଲ କଲେଜ ଫଙ୍କସନ୍ ଏମିତି ମାନେ ତାର କ'ଣ ଆର୍ଟିଫିସିଆଲ ବାଲା ଲଗାଏ, ବଟ୍ ଆଜି ଲଗେଇକି ଭାରି ସୁନ୍ଦର ଲାଗିଲା। ଆଣ୍ଡ ଦେନ୍ ରହିଲା ବହୁତ ସାରା ଫଟୋଜ୍ ଆଉ କ୍ୟୁଟ୍ କ୍ୟୁଟ୍ ଫଟୋ, ବହୁତ ସାରା ସର୍ଟସ୍ ଆଣ୍ଡ ଦେନ୍ ବ୍ଲଗ୍ କରିକି ମୋତେ ବହୁତ ହି ବହୁତ ସୁନ୍ଦର ଲାଗିଲା। ତ ହୋପ୍ କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଲାଗିଥିବ ଆଣ୍ଡ ଦେନ୍ ଭଲ ବି ଲାଗିଥିବ। ତ ପ୍ଲିଜ୍ ପ୍ଲିଜ୍ ଯେଉଁମାନେ ବି ନ୍ୟୁ ଭିଉର୍ସ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, ଗୋଟେ ସୁନ୍ଦର ଗୋଟେ କୁନି ଗୋଟେ କମେଣ୍ଟ ବି ଦେଇଦେବେ। ଓକେ, ଫିର୍ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଏନ୍ଜୟ।
କେନ୍ତା ଲାଗୁଛି? ଫାର୍ଷ୍ଟ ଟାଇମ୍ ମୁଁ ନେଇକି ଆସି ବୁଲିବା ପାଇଁ। ତାପରେ ହ୍ୱାଇଟ୍ ମୁଁ ବି ପିନ୍ଧିଛି ବୋଲି ହ୍ୱାଇଟ୍ ପିନ୍ଧିଛି ନା ହେଲା, ତା ସହିତ ଗଜରା। ଓ ମାଇ, ମୋ ଗଜରା ଖୋଲିଗଲା, ମୋ ଗଜରା ଖୋଲିଗଲା।
ହଁ, ଦର୍ଶନ ତ ସରିଲା।
ହଁ, ମେନ୍ ସେଇଥିପାଇଁ ଥିଲା।
ସେଠି କ'ଣ ଆଉ ଥରେ ଟିକେଟ୍ କରିବାକୁ ପଡ଼ିବ?
ହଁ, 15 15।